କି ଗରମ ହଉଛି ଆଜି! ଆଲୋ ବୋହୂ, ପାଣି ଗ୍ଲାସ ଆଇଲୁ। ଆଉ ମୋ ନାତୁଣୀ କାଇଁ ଦେଖାଉନି ଆଜି ଘରେ?
ବୋଉ, ନିଅନ୍ତୁ ପାଣି। ଲୁଇ ତା ସାଙ୍ଗ ସାଙ୍ଗରେ ବାହାରେ ଖେଳୁଛି।
ମା, ମା, ମୁଁ ଆସିଗଲି।
ଆଲୋ ଆଲୋ, ମୋ ନାତୁଣୀ ଆସିଗଲା। ଆଲୋ ମୋ ମା, ଆଜି କଣ ଏମିତି ବୋହୂ ପରିକା ସଜେଇଛୁ?
ମା, ମୁଁ କଣ୍ଢେଇ ବାହାଘର ଖେଳୁଥିଲି। ମା, ଆଜି ମୁଁ ପଲଉ ତୟାର କରିଛି, ତମେ ଖାଇବ କି?
କଣ, ମୋ ମା ଆଜି ପଲଉ ତିଆରି କରିଛି? ଦେଲୁ ଦେଲୁ।
ମା, ଇଏ ନିଅ ପଲଉ।
ଦେଲୁ ଦେଲୁ, ମୋ ମା ଆଜି ପଲଉ ତିଆରି କରିଛି। କଣ୍ଢେଇ ବାହାଘରରେ ବୋଧେ ତିଆରି କରିଥିବ ଆଉ। ମୋ ମା ତାହେଲେ ଖାଇ ଟିକେ। ଭାରି ସୁଆଦିଆ ଲୋ। ଭାରି ସୁଆଦିଆ ମୋ ମା କରିଛି।
ମା, କାହିଁକି କାନ୍ଦୁଛ? ପଲଉ ଭଲ ହେଇନି କି?
ନାଇଁ ଲୋ ମା, ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି।
ଆରେ ଆରେ ବୋଉ, ଆପଣ ଏକା ଏକା ପଲଉ ଖାଇ ଦଉଛନ୍ତି, ମତେ ଟିକେ ଦିଅନ୍ତୁ।
ଆହାହାହା, ଏତେ ସୁଆଦିଆ ପଲଉ! ଶୁଣୁ ମା, ଆଜି ସନ୍ଧ୍ୟା ବେଳେ ମୋ ସାଙ୍ଗରେ ବଜାରକୁ ଯିବୁ, ତୁ ଯାହା କହିବୁ ମୁଁ କିଣିଦେବି, ବୁଝିଲୁ? ଆଉ ଶୁଣୁ, ତୋ ମାମାକୁ ଟିକେ ଆଣି ପଲଉ ଦେ।
ମାମା, ପଲଉ ନିଅ।
ପଲଉ ତ ଟେଷ୍ଟ ଦେଖାଯାଉଛି। ଉଁ, ଉଁ, ହୁଁ। ଏ ହେ ବୋଉ, ଇଏ ପଲଉ ନା ଆଉ କଣ? ପୁରା ଲୁଣର ଫ୍ୟାକ୍ଟ୍ରି। ଛି ବୋଉ, ଆପଣ ପୁଣି ଏ ପଲଉ ଖାଉଛନ୍ତି? ଯଦି ମୋ ଖାଇବାରେ ଟିକେ ନାକୁ ଅଧିକ ଲୁଣ ହେଇଯାଏ, ମୋ 14 ପୁରୁଷ ପୁରା ଆପଣ ଉଦ୍ଧାର କରିଦିଅନ୍ତି। ଆଉ ଏବେ ଲୁଇ ତିଆରି କରିଛି ବୋଲି ଏ ହେ ପୁରା ଲୁଣି। ସେ ପଲଉ କହୁଛନ୍ତି ନା, ପୁରା ପ୍ରଶଂସା ତାର ପୁରା ବାନ୍ଧି ପକଉଛନ୍ତି ନାଇଁ? ଛି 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 ଛି, ପୁରା ମୁହଁ ଖରାପ ହେଇଗଲା ମୋର।
ହାୟ ରେ ବିଧାତା, ତୁ ପୁଣି ତୋ ଖାଇବା ଆଉ ମୋ ନାତୁଣୀ ଖାଇବା ସାଙ୍ଗରେ ସମାନ କରୁଛୁ। କଣ ମଣିଷ କହିବ ତତେ ଯୋଉ ମୁଁ ଗାଳି କରେ। ଯୁଗ ଯୁଗ ତ ରହି ଆସିଛି ଶାଶୁ ବୋହୂର ଝଗଡା, କଳି କଜିଆ, ଲଢେଇ, ଏ ପାଲା ସବୁ ସବୁଦିନ ପାଇଁ ରହିବ। ହେଲେ ମୋ ମା, ମୋ ନାତୁଣୀ ଆଜି ଖେଳ ଖେଳରେ ହଉ ପଛକେ ଯୋଉ ରୋଷେଇ କରିଛି ପଲଉ, ସେ କୋଉ ମହାପ୍ରସାଦରୁ ବି କମ ନୁହଁ ଲୋ, କମ ନୁହଁ। ଏଇ ପଲଉ ସେ ତା କୁନି କୁନି ହାତରେ ଆଜି କରିଛି। ତାକୁ ମୁଁ ଏଇ ହାତରେ ବଢେଇଥିଲି, ପାପୁଲିଆଟେ ହେଇଥିଲା, ଆଜି ସେ ଏତେ ବଡ ହେଇଗଲା। ତୁ କହିଲୁ ଦେଖି, ତୁ କଣ ତୋ ବାପା ହେବାର ରାଜକୁମାର ନଥିଲୁ? ଆ? ଆଜି ମୋ ଝିଅ ମୋ ପାଇଁ ପଲଉ କରିଛି, ମୁଁ ଖୁସି ହେବିନି? ତାକୁ ପ୍ରଶଂସା କଲାକୁ ତୁ ସହିପାରୁନୁ? ଛି!
ବୋଉ, ମୁଁ ତା ଖାଇବାକୁ ନେଇକି ହିଂସା କରୁନି କି ତା ବରାବରି କରୁନି। ବୋଉ, ସତ କଥା କହିବାକୁ ଗଲେ ସତ ଆପଣ କହୁଛନ୍ତି, ଏଇ ହାତରେ ଆମେ ଆମ ଲୁଇକି ବଡ଼ କରିଛନ୍ତି। ଖେଳ ଖେଳରେ ହଉ ପଛେ କି ସେ କେତେ ସ୍ନେହରେ ପଲଉ କରିକି ଆମକୁ ଦେଲା, ହେଲେ ମୋତେ ଏମିତି ବ୍ୟବହାର କରିବାର ନଥିଲା। ବୋଉ, ମୋତେ କ୍ଷମା କରିଦିଅନ୍ତୁ। ଆଉ ବୋଉ ସତ କହିଲେ, କେତେ ଜଲ୍ଦି ସମୟ ପଳଉଛି। ଏବେ ଏଡ଼ିକି ଟିକେ ହେଇକି କୁଆଁ କୁଆଁ ହଉଥିଲା, ଏବେ ଆମ ପାଇଁ ପଲଉ କରିକି ଦେଇଛି, ସେ ପୁଣି ପ୍ରଥମ ଥର। ମୁଁ କ'ଣ ପାଇଁ ଏମିତି ଥୁ ଥୁ ଛି ଛି କଲି? ମା ଲୁଇ, ତୋ ମାମାକୁ କ୍ଷମା କରିଦେ।